ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ। ସକାଳୁ ସକାଳୁ ସୋନା ତାଙ୍କର କ'ଣ କରୁଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି।
ମୋ ସ୍ୱାମୀ ମତେ ହେଲ୍ପ କରୁନାହାନ୍ତି କାମରେ, ମୁଁ ଆଉ କିଛି କରିବି?
ତମେ ଏଇଟା କଞ୍ଚି କାଢ଼ିବ ବା ମତେ, ମୁଁ ଏଇଟା ମୋ କାମ ନୁହେଁ।
ଏଇଟା କଞ୍ଚି କଢ଼ାଯିବ।
ଆଉ ଜାଳ କରିବ, ଜାଳ କରିବାଟା ବି ତମ କାମ। ମୁଁ ଆଣିକି ବାଡ଼ିରେ ଖାଲି ରଖିବି, ତମେ ନେଇକି ଜାଳିବ ନୁହେଁ?
ଏଇଟା ଶୁଖିଗଲାଣି। କଞ୍ଚି କଢ଼ା ହେଇଥିଲା, କଞ୍ଚା ବେଳେ କଢ଼ା ହେଇଥିଲା।
ଏତିକି ଜାଳର ଆମର ବୋଧେ ଭାତ ତରକାରୀ ସବୁ ହେଇଯିବ ମତେ ଲାଗୁଛି। ହଁ।
କେତିକି ଜାଳ?
ହଁ ମାରିଦେଲ କେମିତି? ତମେ ଆଗରୁ ବୁଝିଲନି, ହଁ ମାରିଲ।
ସବୁ ଖୋଲିଦେଲେ ହେଇଯିବ।
ହଁ, ସବୁ ଖୋଲିଲେ। ମୁଁ କହିଲି ଏତିକି ସାଙ୍ଗେ ସାଙ୍ଗେ ତ ଫୁରଫୁର ହେଇ ଜଳିଯିବ ନା।
ବଢିଆ ଜଳିବ ଏଇଟା। ନିଜେ ଶୋଇଥିଲେ ଉଠିକି ଚାଲି ଆଇଲେ ସେଟା କି ବେଶୀ ବୋହକା କଥା।
ଖରା ଆଇଲେ ମୁଁ ଉଠିଲି ଆଉ।
ଶୀତ ଲାଗୁଛି ତମକୁ? ଖରା ଆଇନି ଯାଇକି ଖରା ବାହାରିବ ନହେଲେ ଛାଇ।
ନା, ବହୁତ ଦିନ ହେଲା ଖରା ଟିକେ ମୁଁ ଦେଖିଥିଲି ନା, ମୁଁ କହିନି ଆଜି ଶପଥ କରି କାଲି ସକାଳୁ ଶୋଇଥିଲି ଯେ ଖରା ଆସିଲେ ମୁଁ ଉଠିବି, ସେଥିପାଇଁ ଖରା ଆସିଲା ଉଠିଲି।
2 ଦିନ ହେଲା ଖରା ନାହିଁ। ମୁଁ ଆଜି ବି ଆମ୍ବୁଲଟା ଶୁଖେଇନି। 2 ଦିନ ହେଲା ଆମ୍ବୁଲ ବି ଶୁଖାଇନି, ତାର କଣ ହେଲାନି କେଜାଣି।
ସେ ଆମ୍ବୁଲ ଆଉ ଖାଇ ହବନି। ମିଟୁ ତାର କେମିତି ହଉଛି?
ମିଟୁକୁ ବା ଖାଇବାକୁ ଦେଇକି ଆଇଛି।
ଆଉ ଏମିତି କାହିଁ ହଉଛି ଆଜି ସେ?
ସେ ତାର କାହିଁ ଭୋକଉଛି କେଜାଣି ଅଛି। ତାର ଖାଲି କାଇ।
ଛାଡ଼ିଦିଅ, ଖରା ଲାଗୁ ଟିକେ। ସକାଳୁ ସକାଳୁ କାକର ଯୋଉ ପଡି ନା ସରି, ବର୍ଷା ହେଇଥିଲା ଯୋଉ, ଏଣେ ଉଦା ନସମାଟା ଛାଡ଼ିନି।
ବିଛାଟା ନା କଣ ହେଇଛି?
କାଇଁ ବିଛାଟେ?
ଗଳିଗଲା ତା ଭିତରୁ।
ବିଛା ନହେଲେ ଚେମ୍ପିନୁଳି ହେଇଥିବ।
ଆଉ ନେନି।
ସେଠି ଶୁକୁ ଟିକେ ଖରା, ଆଜି ଗୋଟେ ଦିନ ଖରା ବାଜିନେ ନସମା।
ଲଗେଇବା ପାଇଁ ତ ନେନି, ଆଉ କଣ ପାଇଁ?
ଚୁଲି ଲଗେଇବ। ଏଇ ବହୁତ ଜାଳ କରିସାରିଲେଣି ସକାଳୁ, ଏଠି ମୁଁ ଦେଖିନଥିଲି।
କରିବା ଆଉ ତା ନ କଲେ ରୋଷେଇ କଣ ହବ? ଆଉ ରୋଷେଇ ନ କଲେ ଖାଇବା କଣ?
ସବୁ ତ ପେଟ ପାଇଁ ନାଟ ଆଉ।
ସବୁ ସେଇ ପେଟ ପାଇଁ ନାଟରେ ଭାଇ। ରଖିଦେଇକି ଆସେ, ଆମ୍ବୁଲ ଶୁଖେଇନି, ଖରା କରୁଛି, ପୁଣି ଯଦି ପଳେଇବି ଯାଇ ଯେତିକି ସମୟ ଖରା ରହିବ ସେତିକି।
ହଁ, ଜଲ୍ଦି ଜଲ୍ଦି ଶୁଖାଇ ଦିଅ। ମିଟୁ, କାହିଁ ତୁ ଆଜି ଏମିତି ହଉଛୁ? ପାଗଳା ହେଇଯାଇଛୁ କି? ଆଁ, ପାଗଳା ହେଇଯାଇଛୁ ନା ବାହାରକୁ ଆସିବୁ ବୋଲି ଏମିତି ହଉଛୁ? ବର୍ତ୍ତମାନ ଆମର ଆମ୍ବୁଲ ଶୁଖା ଚାଲିଛି। ସୋନା ତାଙ୍କର ଆମ୍ବୁଲ ଶୁଖେଇଲେଣି।
ଆମ୍ବୁଲ ନୁହେଁ, ଆମ୍ବ କଟା ହେଇକି ଲୁଣ ପାଣିଲା ପଡ଼ିଥିଲା, ସେଇଟା ଶୁଖାଉଛି। ଆମ୍ବୁଲ ତ ନୁହେଁ।
ଆମ୍ବୁଲ ହେଇନି ଆଁ?
ଆମ୍ବୁଲ ପ୍ରସ୍ତୁତି ମାନେ ଆମ୍ବୁଲିର ନା ସରି, ଆମ୍ବୁଲ ହବା ପାଇଁ ଆହୁରି ବହୁତ ଦିନ ବାକି ଅଛି। ଏ ପୁରା ଶୁଖି ସାରିଲେ ହବ ଆମ୍ବୁଲ।
ଏବେ ତ ଇଏ ଦେହ ତ ଟାଙ୍କୁରା ହେଇନାହିଁ, ସବୁ ମଉଳି ଯିବ।
ସବୁ ମଉଳି ଯିବ ବା। ୟା ପୂର୍ବରୁ ଯେତିକି କରାହେଇଥିଲା ତାକୁ ସବୁ ସବୁ ମୁଡି ହେଇଛି। ଆଉ ଖସି ପଇଲା ଗଛରୁ, ଆଉ କିସ କରିବା? ଆଉ ପକେଇଦବା ନା। କେତେ ଆମ୍ବ ଦେଖୁନ।
ଖରା ତ ଖରା ତ ଜୋର ସେ, ଗୋଟେ ଛତା ନେଇ ଆସୁନ।
କେତେ ସମୟ ହେଲା ଶୁଖେଇଲେଣି, ଖରା ଜୋର। ଆଣନି ଛତାଟା। ଏ ଥାଉ, ଆଉ ଅଳ୍ପ ରହିଲା।
ଅଳ୍ପ ରହିଲା, ଏତିକି ଆଁ?
ଏତିକି ସଇଲା।
ଏତିକି ଯୋଉ ଆଚାର କରିବ ବୋଧେ।
ବହୁତ ପକେଇ ଦେଖୁନ, ଏତିକି ବାଟ ଯାଏ ହଳଦୀ ଲାଗିଛି ନା। ବହୁତ କାଟିଥିନି। ଏ ଯୋଉ ଆମ ଆର ଘର ବଡ ଆମ୍ବଟା ଯୋଉ ଗାଁରେ ଯୋଉ ଅଣା ହେଇଥିଲା, ତ ଛେଳି ଖାଇ ଦେଇଛନ୍ତି। ସେଦିନ ମୁଁ ଶୁଖେଇକି ଯାଇ ଘର ଆଡେ କିସ କରୁଥିଲି, ଆସିଲା ବେଳକୁ ଆମ ଛୁଆ ଛେଳି ସବୁ ଖାଇଦେଲେ।
ଆମର ଏଇ ଏତିକି ଗୋଟେ ବର୍ଷ ବୋଧେ ହେଇଯିବ ମତେ ଲାଗୁଛି। 30 ପିସ୍ ଏନେ, 30 ପିସ୍ ଏନେ ଗୋଟେ ମାସ, ଆଉ ଗୋଟେ ମାସ ପାଇଁ ହେଇଯିବ ଆଉ।
ମାସ ସାରା କଣ ସବୁଦିନ ଆମ୍ବୁଲ ତରକାରୀ ହଉଛି କି?
ନା, ଏଇ ଆଚାର କଥା ମୁଁ କହିଲି।
ଓହୋ, ଆଚାର। ବାସ୍, ଆଚାର ଏତିକି ମତେ 2 ଦିନ ଲାଗିବନି ଖାଇଦେ। ଆମ୍ବୁଲ ମୁଁ ବରଂ ଖାଇବିନି, ଆଚାରଟା ସମସ୍ତଙ୍କର ଫେଭରେଟ୍। ଆଚାରଟା ବି ଟାଙ୍କୁରା ହେଇନାହିଁ, ସବୁ ମୁଡିଗଲାଣି। ଆମ୍ବଟା ଭଲ ହବ ବୋଲି ମୁଁ କାଟିଥିଲି ସେଥିପାଇଁ।
ନିଅ ନିଅ, ଛତାଟା ନିଅ, ମୁଁ ତମ କଷ୍ଟ ଆଉ ଦେଖିପାରୁନି। ଖରା ହଉଛି ନା ବହୁତ ଜୋରସେ।
ଏଟା ଖୋଲିକି ଦଉନ। ସତରେ ଭାରି ଜୋର ଖରା କାଟୁଛି। Thank you, thank you.
Welcome.
ଆଉ ମାନେ ଏଇ ମୋ ଆମ୍ବୁଲ ସବୁ ଦେଖିକି କାହା ପାଟିରୁ ସବୁ ଲାଳ ଗଡୁଛି, ମୋ ସବୁ ମା ମାଉସୀ ମାନେ, ଭଉଣୀ ମାନେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୋ ସାଙ୍ଗସାଥି ମାନେ, ଏଇ ଜିନିଷଟା ତ ଦେଖିଲେ ସମସ୍ତଙ୍କର ଲୋଭ ହୁଏ, ଏଇଟା ପୁରା ସିଓର, ମୁଁ ଜାଣିଛି।
କାହାର ବେଶୀ ହଉଛି କହିବେ, ମୁଁ ନିଶ୍ଚିତ ପଠେଇବି ଆମ୍ବୁଲ।
ଗୋଟେ ବର୍ଷ ପାଇଁ ସଂଗ୍ରହ କରାହଉଛି।
ହଁ, ଏତିକି ନୁହେଁ, ଆହୁରି ଅଛି। ଆମ୍ବ ଗଛରେ ଟାଙ୍କୁରା ହେଲେ ଆହୁରି କରାଯିବ। ଏଇଟା ଯେତିକି ପବନ ଝଡ଼ିଥିଲା, 2 ଦିନ ହେଲାଣି ବର୍ଷା ହଉଛି ଜୋର, ଖରାର ଦିଆ ହେଇନାହିଁ ଆଜି। ସେଥିପାଇଁ ଆମ୍ବ ଗୁଡ଼ା ଟିକେ ବେଶୀ ନରମ ରକମ ହେଇଯାଇଛି। ବେଶୀ ଦିନ ରହିଲେ ଖରାପ ହେଇଯିବ, ଆଉ ଖାଇହେବନି।
ଆମ୍ବୁଲ ପାଣିର ପଡୁଛି ଏଇ ଡବାଟାରେ ଆମର, ଏତେ ବଡ ଡବାରେ।
ଏଟା ବହୁତ ଆମ୍ବ ଖସି ପଡ଼ିଥିଲା। ଏଟା ଚାଉଳ ଡ୍ରମଟା, ଚାଉଳ ଡ୍ରମ୍ ଖୋଲିକି ତାକୁ ପକେଇନି। ଚାଉଳକୁ ହାଣ୍ଡି ବୁରାରେ ପୁରେଇ ଦେଇକି ଛୋଟ ହାଣ୍ଡିରେ ପୁରେଇକି ରଖିଛି। ଆଉ ଛୋଟ ହାଣ୍ଡି କେତେଟା ଜାଗା କରିବି ଲୁଣ ପାଣି, ସେଥିପାଇଁ ଏକାଥର ଚାଉଳ ଖୋଲି ଦେଇ ଗୋଟେ ଡ୍ରମ୍ କରିଦେବି।
ହଉ, ଆଉ ଗୋଟେ କଥା ଭୁଲି ଯାଇଛ ବୋଧେ।
କଣ, ପାଣି ବୋତଲଟା ଆଣିକି ରଖିବା କଥା ପାଖରେ?
ନା ନା।
ଆଉ?
ତମେ ଗୋଟେ ନୂଆ ଶାଢୀ ଆଣିଥିଲ, ଫ୍ରେଣ୍ଡ ମାନଙ୍କୁ ଦେଖିବା ପାଇଁ କହୁଥିଲେ।
ହଁ, ଠିକ କଥା, ଦେଖେଇବି ନା ଆଉ, ନିଶ୍ଚିତ ଦେଖେଇବି।
ଆଉ କେତେବେଳେ ଦେଖେଇବ?
ଆମ୍ବୁଲଟା ଶୁଖେଇ ସାରେ, ଯାଇକି ପିନ୍ଧିକି ଦେଖେଇବି। ଶାଢ଼ୀଟା ବି ଦେଖେଇବି ଆଉ ତାପରେ ବି ପିନ୍ଧିକି ବି ଦେଖେଇବି। ଫ୍ରେଣ୍ଡ ମାନେ ବି କହିବେ କେମିତି ଲାଗୁଛି ମୋ ଶାଢ଼ୀଟା।
ହୁଁ, ବହୁତ ଲେଟ୍ କରିଦେଲ।
କଣ କହିଲ?
2 ଦିନ ହେଲା ଆଣିଲନି ଶାଢୀଟା, ଆଉ ଦେଖଉନ, ମୁଁ ସେଥିପାଇଁ କହିଲି।
ଆରେ ବର୍ଷା।
ତମେ ତ ଆଣିନେ ସାଙ୍ଗେ ସାଙ୍ଗେ ପିନ୍ଧିବା ଲୋକ, ସେଥିପାଇଁ ମୁଁ କହିଲି।
ସାଙ୍ଗେ ସାଙ୍ଗେ ନୁହେଁ, ବ୍ଲାଉଜ ପିସ୍ କରିବାକୁ ଦେଇଥିଲି। ବ୍ଲାଉଜଟା, ଶାଢ଼ୀଟା ଆସିଲାଣି 4-5 ଦିନ ହେଲା, ବ୍ଲାଉଜ ଆସିଲା କାଲି ନା ପହର ଦିନ, 2 ଦିନ ହେଲା। ଆଉ ତାପରେ ବର୍ଷା ହଉଛି, ଯୋଉ ଦିନଠୁ ଶାଢ଼ୀ ନା ବ୍ଲାଉଜ ଆସି ସାରିଲାଣି, ସେଇଦିନଠୁ ବର୍ଷା ହଉଛି। ଆଉ କିସ କରିବି?
ଡବାରେ କଣ ଅଛି? ଖାଲି ଲୁଣ ପାଣି?
ଛାଣି ଦେଇଛି ଯୋଉ ଆମ୍ବୁଲଟା, ଲୁଣ ପାଣି ଆଉ।
ଅଳ୍ପ ଲୁଣ ପାଣି ଅଛି।
ଓହୋ, ପୁରା ଖରାର ମୁଣ୍ଡ ଝାଇଁ ଝାଇଁ କରୁଛି।
ଆସନ୍ତୁ ଫ୍ରେଣ୍ଡ, ଦେଖିବା ସୁନା ତ ଏବେ ନୂଆ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇସାରିଛନ୍ତି। ଆଉ ସେ ନୂଆ ଶାଢ଼ୀଟି କେଉଁଠୁ ଆଣିଛନ୍ତି, ସେ ଆପଣମାନଙ୍କୁ କହିବେ।
ଏତେ ସମୟ ପରେ ମୋର କାମ ସାରି, ମାନେ ଏତେ ଦିନ ହେଲା ଅପେକ୍ଷା କରିଥିଲି ଯେ 5 ଦିନ ହେଲା ଶାଢ଼ୀଟା ଆସି ସାରିଲାଣି। ତାପରେ ବ୍ଲାଉଜ କରିବା ପାଇଁ ଦେଲି, 2 ଦିନ ସମୟ ନେଇଗଲା। ଆଉ ଯେଉଁ 2 ଦିନ ପୂର୍ବରୁ ଆସିଥିଲା, 2 ଦିନ ହେଲାଣି ବର୍ଷା, ଆଜି ଟିକେ ଭଲ ପାଗ କରିଛି ବୋଲି ସେଥିପାଇଁ କାମ ସାରିକି ଶାଢ଼ୀଟା ମୁଁ ପିନ୍ଧିଛି। ଆଉ ଖାସ କରି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖେଇବି ଯେ ଏତେ ସୁନ୍ଦର ଶାଢ଼ୀଟା ମୁଁ କେଉଁଠୁ ଆଣିଛି ଆଉ କେମିତି ଆଣିଲି। ଦେଖନ୍ତୁ ଶାଢ଼ୀଟା କେତେ ସୁନ୍ଦର ହେଇଛି, ତାର ଡିଜାଇନ୍ ଆଉ ଦେଖନ୍ତୁ, ବହୁତ ସୁନ୍ଦର ପ୍ରିଣ୍ଟ ହେଇଛି, ବହୁତ ସୁନ୍ଦର କାମ। ଆଉ ତାର ପଣତଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏତେ ସୁନ୍ଦର ଶାଢ଼ୀଟା ଯେହେତୁ ଆପଣମାନେ ନିଶ୍ଚିତ ଶୁଣିବାକୁ ଚାହୁଁଥିବେ ଯେ ଏଇଟା ମୁଁ କେଉଁଠୁ ଆଣିଛି। ଏଇଟା ମୁଁ ଅର୍ପିତା କଲେକ୍ସନରୁ ଆଣିଛି। ଆଉ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିର ସ୍କ୍ରିନସଟ୍ ଏଇ ସାଇଟ୍ରେ ମୁଁ ଦେଇଦେଇଛି, ଆଉ ଆପଣମାନେ ତାହା ଦେଖିପାରୁଥିବେ। ଆଉ ବହୁତ ହିଁ ସୁନ୍ଦର ଶାଢ଼ୀ ଆଉ ବହୁତ ହିଁ ଲୋ ପ୍ରାଇସ୍ର ଶାଢ଼ୀ, ବହୁତ ହିଁ ସୁନ୍ଦର। ଆଉ ମାନେ ଆପଣମାନଙ୍କୁ ଯଦି ଏଇ କଲର୍ଟା ନ ଭଲ ଲାଗୁଛି, ୟାର ଅନ୍ୟ କଲର୍ ବି ଅଛି ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମଧ୍ୟ ଅଛି। ଆପଣମାନେ ତାଙ୍କର ଆଇଡ଼ିକୁ ଯାଇ ଡାଇରେକ୍ଟ ମେନସନ୍, ମାନେ ଡାଇରେକ୍ଟ ମେସେଜ କରି ଆପଣମାନେ ସୁନ୍ଦର ସୁନ୍ଦର ଶାଢ଼ୀ କଲେକ୍ସନ୍ କରିପାରିବେ। ଆଉ ତ ବହୁତ ହିଁ ସୁନ୍ଦର। ଆଉ ମୋ ଶାଢ଼ୀଟି କେମିତି ଲାଗୁଛି ଆଉ ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ମୁଁ ତ ସେଇଠୁ ଅର୍ଡ଼ର କରିଥିଲି, ବହୁତ ହିଁ ସୁନ୍ଦର ମୋତେ ଲାଗୁଛି। ଆପଣମାନେ ବି ନିଶ୍ଚୟ କମେଣ୍ଟ କରି କହିବେ କେମିତି ଲାଗୁଛି। ଆଉ ବହୁତ ହି ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ତାଙ୍କ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଚାହିଁଲେ ଯେଉଁ ମାନେ ଯେମିତି କ୍ୱାଲିଟିର ଶାଢ଼ୀ ଚାହିଁବେ, ଲୋ ପ୍ରାଇସ୍ ହଉ କି ହାଇ ପ୍ରାଇସ୍ ହଉ, ଆପଣମାନେ ନିଶ୍ଚିତ ସେଠୁ କଲେକ୍ସନ୍ କରିପାରିବେ।
ଯଦି ଆପଣମାନେ ନ୍ୟୁ ନ୍ୟୁ ଶାଢ଼ୀ କଲେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ ଅର୍ପିତା କଲେକ୍ସନରୁ ପାଇପାରିବେ।
ତାହା ପୁଣି ଘରେ ବସି ଡାଇରେକ୍ଟ ମେସେଜ କରି ମାନେ ଶାଢ଼ୀ ଅର୍ଡ଼ର କରିପାରିବେ। ରହିଲି, ଆଉ ମୋ ଶାଢ଼ୀ କେମିତି କ'ଣ ଥିଲା ଆପଣମାନେ କମେଣ୍ଟ ଦେବେ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।